ଦ୍ୱିତୀୟ ଲହରରେ ଦ୍ରୁତ ବେଗରେ ଏହି ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 2,34,692 ନୂଆ ମାମଲା ସାମ୍ନାକୁ ଆସିଛି। ଆଉ ଏହି ସମୟ ମଧ୍ୟରେ 1341 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ 1,75,649 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସାରା ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,45,26,609ରେ ପହଞ୍ଚିଛି। 16,79,740ଟି ସକ୍ରିୟ ମାମଲା ଥିବାବେଳେ 1,26,71,220 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଦେଶରେ ଯଦି ଆମେ ଦେଖିବା, ଆଜି ଦିନକରେ 1341 ଜଣଙ୍କର ଜୀବନ ଯାଇଛି ବା ଏହି କରୋନା ମହାମାରୀ ରେ ତାଙ୍କ ପ୍ରାଣହାନି ଘଟିଛି। ଏଥିସହିତ 24 ଘଣ୍ଟାରେ ଦେଶରେ 2,34,692ଟି ନୂଆ ମାମଲା ସାମ୍ନାକୁ ଆସିଛି। ଅର୍ଥାତ୍ ବର୍ତ୍ତମାନ 2 ଲକ୍ଷ ଉପରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରହୁଛି। ତେବେ କିଛି ରାଜ୍ୟରେ ଯେହେତୁ ସଂଖ୍ୟା ରହିଛି ଅଧିକ,